ସ୍ରଷ୍ଟା ଚିରଚିନ୍ମୟ ପ୍ରକଟମୟ ଚିର ସୁନ୍ଦର ବିଶ୍ୱ ଚିନ୍ତାମୟୀ ବିଶ୍ୱବ୍ୟାପକ ଚିର ସୁନ୍ଦର ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆରତ ତ୍ରାଣେ କବାର ହରି ହରି। ଶବଦ ବ୍ରହ୍ମମୟୀ ଚରାଚରମୟୀ ନିତ୍ୟାନନ୍ଦମୟୀ ନିରଞ୍ଜନମୟୀ ତତ୍ତ୍ୱମୟୀ ଚିନ୍ମୟୀ ମା ମହାଲକ୍ଷ୍ମୀଙ୍କର ଚରଣାରବିନ୍ଦକୁ ଲକ୍ଷ୍ୟ କରି ବୋଲ ମନାରତ ତ୍ରାଣେ କବାର ହରି ହରି। ଏ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟ ତଦୀୟ ଗ୍ରାମର ରାଜ୍ୟର ରାଷ୍ଟ୍ରର ସାରା ବିଶ୍ୱର ନାରାୟଣ ମଙ୍ଗଳ କରନ୍ତୁ। ବୋଲେ ପ୍ରେମାରତ ତ୍ରାଣେ କବାର ହରି ହରି। ବୋଲରେ ମନ ହୁରି ଏକ ହରି ହରି।
ଆହୁରି
ଫକୀର ଭାଇ,
ଭାଇ ଭାଇ ଭାଇ
ଶବଦ ବ୍ରହ୍ମମୟୀ ଚରାଚରମୟୀ ନିତ୍ୟାନନ୍ଦମୟୀ ନିରଞ୍ଜନମୟୀ ମହାଲକ୍ଷ୍ମୀଙ୍କର ପୂଜା ଆନୁକୂଲ୍ୟରେ ପାଲାର ଅନୁଷ୍ଠାନ।
ଅନୁଷ୍ଠାନ।
ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର କ୍ଷୁଦ୍ର କ୍ଷୁଦ୍ର କଳାକାର ହିସାବରେ ରଙ୍ଗିନୀ ରଙ୍ଗମଞ୍ଚ ଉପରେ ମଞ୍ଚାସୀନ। ନାରାୟଣଙ୍କ ଦରବାର ବିଭୁଙ୍କ ଶରଣାପନ୍ନ ହେଲା ପରେ ପାଲା କଳାକୁ ପାଥେୟ କରି ପ୍ରାରମ୍ଭିକ ସଙ୍ଗୀତ ମୂର୍ଚ୍ଛନା ତାଳେ ତାଳେ ପାଲାର ରୀତିନୀତିକୁ ଆଖି ଆଗରେ ରଖି ଗନ୍ତବ୍ୟ ପଥର ପଥିକ ହେବା କଳାକାରର ଧର୍ମ ନାଇଁ। ତେଣୁ ମା ମହାଲକ୍ଷ୍ମୀଙ୍କର ଉଦ୍ଦେଶ୍ୟରେ କାହିଁକି ନା ଯାହାଙ୍କ ଉଦ୍ଦେଶ୍ୟରେ ଉତ୍କଳୀୟ ନାରୀମାନଙ୍କ ମଧୁର କଣ୍ଠରୁ ସ୍ରୋତ ଝଙ୍କୃତ ହୁଏ। କଣ ନା ନମସ୍ତେ କମଳା ମାଗୋ ସାଗର ଦୁଲାଳୀ, ନମସ୍ତେ କମଳା ମାଗୋ। ତେଣୁ କ୍ଷୁଦ୍ର ବାୟକ ହିସାବରେ ରଙ୍ଗିନୀ ରଙ୍ଗମଞ୍ଚ ଉପରେ ମଞ୍ଚାସୀନ ହେଲା ପରେ ବାଦ୍ୟ ପରିବେଷଣ ବାୟକ ମାନଙ୍କର କର୍ତ୍ତବ୍ୟ। ସର୍ବପ୍ରଥମେ ଜାଣିବା, ପ୍ରଥମେ ଭୂମି ସୁଦଞ୍ଚ ସ୍ଥାନ ଦେଇ ବସୁନ୍ଧରୀ, ଦ୍ୱିତୀୟ ଦଣ୍ଡବତ ଶୈବ ଶ୍ରୀ ଗୁରୁ ପରମେଶ୍ୱର, ତୃତୀୟ ମୃଦଙ୍ଗ, ଚତୁର୍ଥ ଧାରଣମ ତଥା ପଞ୍ଚମେ ହସ୍ତମର୍ଦନମ, ଷଷ୍ଠେ ମୃଦଙ୍ଗ ବାଦନ, ସପ୍ତମେ ଦୁଟି ଦୁଟି ଭାଇ ପ୍ରଭୁ ଶ୍ରୀ ଚୈତନ୍ୟ, ଅଷ୍ଟମେ ଦୁଟି ଦୁଟି ଭାଇ ମୃଦଙ୍ଗ ଚୈତନ୍ୟ ନିତାଇ, ନବମେ ମୂର୍ଚ୍ଛନା, ଦଶମେ ଘାତ ପକୃତିତା। ନାଇଁ ଅକ୍ଷର ବ୍ରହ୍ମ ସଂଯୁକ୍ତମ ପ୍ରଳୟ ଜ୍ୟୋତିରୂପିଣୀ ଜୟକ୍ଷର ଜମିତା ଦେବୀ ଆଦ୍ୟ ପ୍ରକୃତି ରୂପିଣୀ ବ୍ରହ୍ମ ରୂପ ଜାତ ଶବ୍ଦ ନାଦ ରୂପିଣୀ ଅମ୍ବିକା କ୍ଷରତ ବ୍ରହ୍ମ ବିନ୍ଦୁ ସ୍ୟାତ ବାଦ୍ୟ ଦୋ ଅକ୍ଷର ସମ୍ଭୂତା।
ବଢିଆ କଥା, ବଢିଆ କଥା।
ବାଦ୍ୟ ବ ଆକାର ଜୟ ଫଳା ଗଦ୍ୟ ଫଳା ହରିବୋଲ ମୃଦଙ୍ଗ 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 ମୃତ୍ତିକାଙ୍କ ମୃଦଙ୍ଗ ମୃଦଙ୍ଗ ମୃଦଙ୍ଗ।
ବାଦ୍ୟ। ବାବା।
ଆଜିକାଲି ମଞ୍ଚ ମାନଙ୍କରେ ବାପା ବାୟକ ମାନଙ୍କୁ ଟାଇମ ମିଳୁନି ନାଇଁ କି?
ନାଇଁ ନାଇଁ।
ତେଣୁ ଶବ୍ଦ ବ୍ରହ୍ମମୟୀ ଚରାଚରମୟୀ ନିତ୍ୟାନନ୍ଦମୟୀ ନିରଞ୍ଜନମୟୀ ତତ୍ତ୍ୱମୟୀ ଚିନ୍ମୟୀ ତତ୍ତ୍ୱାତୀତମୟୀ ପରାତ୍ମରମୟୀ ମାୟାମୟୀ ଶ୍ରୀମୟୀ ସର୍ବେ ସୂର୍ଯ୍ୟମୟୀ ସଦାଶିବମୟୀ ମା ପାହି ବିରାମ ଦିତେ ମହାଶୟ ଆସିଲେଣି ବାବା।
ତେଣୁ ବହୁତ ମଇ। ମଇ ବହୁତ ହେଇଗଲା। ହଁ। ବେଶ।
ଧରି ଚାଲ, ଧରି ଚାଲ।
କାଚୁ କୁଲିଆ ଓ ପାଣି ତନ୍ଦା ପାଇଁ ନୂଆ ହାଇ ପାୱାର କ୍ୟାପିଟାଲ ଭଲ
ବୋଲରେ ମନ ସେ ମନ ଶ୍ରୀ ଚିରଚିନ୍ମୟ ଚିଦାନନ୍ଦ ଚିଦାକାଶ ରସିକେନ୍ଦ୍ର ମୌଳି ମହାପ୍ରଭୁ ସତ୍ୟ ନାରାୟଣଙ୍କ ପ୍ରୀତ୍ୟର୍ଥଂ ସର୍ବେ ଆନନ୍ଦେ କବାର ହରି ବୋଲ। ମହାପ୍ରଭୁ ସତ୍ୟନାରାୟଣ ଏ ପବିତ୍ର ଅନୁଷ୍ଠାନର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଉପସ୍ଥିତ ହୋଇଥିବା ପିତୃକଳ୍ପ ପିତୃମଣ୍ଡଳୀ, ଗୁରୁକଳ୍ପ ଗୁରୁଜନ ମଣ୍ଡଳୀ, ପିଠା ଗୁଡ଼ା ଜଗତ କଳା ପ୍ରେମୀ, ସାହିତ୍ୟ ଅନୁରାଗୀ, ବିଜ୍ଞାନ ପ୍ରେମୀ, ବିଜ୍ଞାନ ଅନୁରାଗୀ, ଭଗବତ ପ୍ରେମୀ ସୁଧୀ ସଜନ ବୃନ୍ଦମାନଙ୍କର ମଙ୍ଗଳ ବିଧାନ କରାନ୍ତୁ। ସର୍ବେ ଆନନ୍ଦେ କବାର ହରି ବୋଲ। ମଞ୍ଚାସୀନ ହୋଇଥିବା ପୂଜ୍ୟ ଗୁରୁକଳ୍ପ ବିଚାରପତି ମାନଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ମାତୃସ୍ଥାନିଆ ମାତୃକଳ୍ପା, ଭଗ୍ନୀ ସ୍ଥାନିଆ ଭଗ୍ନୀ କଳ୍ପା, ପରାଞ୍ଚୋଦିନୀ ପ୍ରଜ୍ଞାବାଦିନୀ, ଉତ୍କଳିଆ ଆର୍ଯ୍ୟା ସନାତନୀ ମୋ ମା ଭଉଣୀ ମାନଙ୍କର ମଙ୍ଗଳ ବିଧାନ କରାନ୍ତୁ। ସର୍ବେ ଆନନ୍ଦିତ ବାର ହରି ବୋଲ। ମହାପ୍ରଭୁ ସତ୍ୟନାରାୟଣ ଏ ଅଞ୍ଚଳର ସାମଗ୍ରିକ ଏବଂ ସାମୂହିକ ବିକାଶ କରିବା ଦିଗରେ ସହାୟ ହୋଇ ଏ ଅଞ୍ଚଳରୁ ଚୌର ଭୟ, ରୋଗ ଭୟ ଦୂରୀଭୂତ କରି ଏ ଗ୍ରାମର, ଏ ପଞ୍ଚାୟତର, ଏ ବ୍ଲକର, ଏ ଜିଲ୍ଲାର, ଏ ରାଜ୍ୟର, ଏ ଦେଶର, ଏ ବିଶ୍ୱର ବିଶ୍ୱକର୍ତ୍ତା ଜଗତ ପିତା ବ୍ରହ୍ମ ନାରାୟଣ ମଙ୍ଗଳ ବିଧାନ କରାନ୍ତୁ। ସର୍ବେ ଆନନ୍ଦିତ ବାର ହରି ବୋଲ। ବୋଲରେ ମନ ସର୍ବାୟ ଆହୁରି ଏକବାର ହେ ଠାକୁରେ।
ଗଲି ନୀରକୁ, କି କହିବି ମିଛଇ ମୁଁ।
ଦିନେ ମୁଁ ଗଲି ଯମୁନା, ଭେଟିଲି କାଳିଆ ସୁନା।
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 କଲେ ବଂଶୀ ବାଦନ,
କି କଲେ ବଂଶୀ ବାଦନ,
ରାଜ ଦୁଲକୁ।
କି କହିବି ମିଛଇ ମୁଁ ଗଲି